ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଚେତାବନୀ, ଦାବି ପୂରଣ କର ନଚେତ୍ ଯୁକ୍ତ ଦୁଇ ମୂଲ୍ୟାୟନରେ ବିଭ୍ରାଟ ହେବ। ଯୁକ୍ତ ଦୁଇ ମୂଲ୍ୟାୟନ ପୂର୍ବରୁ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛି ମିଳିତ ମଞ୍ଚ। ଏପଟେ ବିଭାଗୀୟ ମନ୍ତ୍ରୀ ଦୋହରାଇଛନ୍ତି ଯେ ସରକାରଙ୍କ ପାଖରେ ବିକଳ୍ପ ଅଛି, ମୂଲ୍ୟାୟନରେ କୌଣସି ଅସୁବିଧା ହେବ ନାହିଁ।
ରାଜଧାନୀର ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ, ସରକାର ବିରୋଧୀ ନାରା, ପୋଲିସ ସହ ଧସ୍ତାଧସ୍ତି। ହଜାର ହଜାର ଶିକ୍ଷକଙ୍କ ରାଲିକୁ ନେଇ ପୋଲିସ ନାକେଦମ ହୋଇଛି। 6 ଦଫା ଦାବିରେ ମହାସଂଗ୍ରାମ ଡାକରା ଦେଇଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଦିନ ପ୍ରାୟ 1ଟାରେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଶିକ୍ଷକ ରାଲି ବାହାରି ବିଧାନସଭା ଆଡ଼କୁ ଯାଉଥିବା ବେଳେ ପୋଲିସ ଅଟକାଇଥିଲା। କେତେକ ଉତ୍ତ୍ୟକ୍ତ ଶିକ୍ଷକ ପୋଲିସ ଉପରକୁ ଚେୟାର ବି ଫିଙ୍ଗିଥିଲେ। ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଦାବି ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ଆମେ ତ ଗୋଟେ ସ୍ୱର୍ଗର ଚାନ୍ଦ ମାଗୁନୁ, ତେଣୁ ଆମେ ମାଗିଥିଲୁ ଆମର ନ୍ୟାଯ୍ୟ ଦାବି ଦିଆଯାଉ। ମାନେ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରକାଶ କରୁଛନ୍ତି, ତାକୁ ସମାଧାନ ନ କରି ଏଣୁ ତେଣୁ ଟିଚର କ'ଣ ଖାତା ଦେଖେଇବେ, ସେଇଟା ଆମେ ସରକାରଙ୍କୁ ମାଗିବୁ, ଆମକୁ ଇଚ୍ଛା ମୃତ୍ୟୁ ମତ ଦିଅନ୍ତୁ, କିନ୍ତୁ ଏଭଳି ଗୋଟେ ବିକଳାଙ୍ଗ ପରିସ୍ଥିତି ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଆପଣ ନ ଖେଳନ୍ତୁ। ଯଦି ସିଏ ଆମର ବିକଳ୍ପ ଦେଖିବେ, ବାଧ୍ୟ ହୋଇ ଆନ୍ଦୋଳନକୁ ଆମେ ଗାଁ ଗହଳିକୁ ନେବୁ।
ଏତେ ଶିକ୍ଷକ ଅଧ୍ୟାପକଙ୍କୁ ଦେଖିଲା ପରେ ସରକାର ଯଦି ସଚେତନ ନୁହନ୍ତି ବା ସେ ପୁଣି ପ୍ରତାରଣା କରିବାକୁ ଚେଷ୍ଟା କରନ୍ତି, ଏ ଯେଉଁ ମହାସମାବେଶ ମହାସଂଗ୍ରାମରେ ପରିଣତ ହେବ। ଆଜିଠାରୁ ଅହରାତ୍ର ଧାରଣା କାର୍ଯ୍ୟକ୍ରମ ଚାଲିବ। ସରକାର ଯଦି ବିକଳ୍ପ କଥା ଚିନ୍ତା କରିବେ ତାହେଲେ ବିନାଶର କଥା ଚିନ୍ତା କରିବେ ବୋଲି ମୁଁ କହିବି।
ଯେଉଁମାନଙ୍କର ବୟସ ଆସିନାହିଁ ସେମାନଙ୍କ ଦ୍ୱାରା ମୂଲ୍ୟାୟନ କରିବା ଅର୍ଥ ପିଲାଙ୍କର ମେଧାକୁ ଅବମୂଲ୍ୟାୟନ କରିବା। ତେଣୁ ରାଜ୍ୟ ସରକାର ତା ପୂର୍ବରୁ ପରିବର୍ତ୍ତନ କରନ୍ତୁ। ଉଚ୍ଚଶିକ୍ଷା ଭଳି ଗୋଟେ ଜାଗାରେ ସେମିତି ବିକଳ୍ପ ନ ଖୋଜିକିରି ଯେଉଁମାନେ ମେଧା ଅଛି, ଯେଉଁମାନଙ୍କ ପାଖରେ ଯେଉଁମାନେ ପ୍ରକୃତ ଖାତା ଦେଖିପାରିବେ ସେମାନଙ୍କ ମାଧ୍ୟମରେ ଖାତା ଦେଖା କରନ୍ତୁ।
ଯୁକ୍ତ ଦୁଇ ମୂଲ୍ୟାୟନକୁ ବର୍ଜନ କରିଛି ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ। ହଜାର ହଜାର ଶିକ୍ଷକ ଅଧ୍ୟାପକ ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି। କିନ୍ତୁ ଏବେ ବି ମନ୍ତ୍ରୀ କହିଛନ୍ତି ଆନ୍ଦୋଳନର କୌଣସି ପ୍ରଭାବ ପଡ଼ିବ ନାହିଁ।
ପାଠପଢ଼ା ତାଙ୍କର ମୁଖ୍ୟ କାମ, ଆନ୍ଦୋଳନ ନୁହେଁ। ଆଉ ପରୀକ୍ଷା ଖାତା ଦେଖିବା ପାଇଁ ସେମାନେ ଯେ ବନ୍ଦ କରିବେ, ଯେମିତି ଗତ ଥର ଆପଣମାନେ ବ୍ୟସ୍ତ ହେଉଥିଲେ, ସେ କଥା ବି ମଧ୍ୟ ବିକଳ୍ପ ବ୍ୟବସ୍ଥାରେ ଖାତା ଦେଖା ହେଲା। ସରକାରୀ ଶିକ୍ଷକମାନେ କରିବେ, ଯେଉଁମାନେ ଏଥିରେ ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦରେ ନାହାନ୍ତି ସେମାନେ କରିବେ। ବହୁତ ଦାବି ପୂରଣ ହେଇଛି, ସମସ୍ତ ଦାବି ପୂରଣ କରିବା ସମ୍ଭବ ନୁହେଁ।
ମାଟ୍ରିକ ମୂଲ୍ୟାୟନକୁ ବି ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ ବର୍ଜନ କରିଥିଲା। ଏବେ ଯୁକ୍ତ ଦୁଇ ମୂଲ୍ୟାୟନରେ ମଧ୍ୟ ସେହି ପରିସ୍ଥିତି। ଏପ୍ରିଲ 4ରୁ ଯୁକ୍ତ ଦୁଇ ଖାତା ଦେଖାହେବ। ସରକାର ବିକଳ୍ପ ବ୍ୟବସ୍ଥା କରୁଥିବା କହୁଛନ୍ତି। ତେବେ ସେହି ବିକଳ୍ପ ବ୍ୟବସ୍ଥାରେ ଖାତା ଦେଖା ତ୍ରୁଟିଶୂନ୍ୟ ହୋଇପାରିବ ତ, ତାହା ହିଁ ବଡ଼ ପ୍ରଶ୍ନ।